Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣ ଯେଉଁ ନର୍ସିଂ ଅଫିସର ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ, ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା'ର ଆମେ ଆଜି ଏକ୍ଜାମ୍ ବିଷୟରେ ଜାଣିବା। ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କହିଲି, କେତେ କ'ଣ ମାର୍କ ଆସିବ, ସାଲେରୀ କେତେ ରହିବ। ତାପରେ ଆମେ ଏକ୍ଜାମ୍ କେବେ ହେବ ତା ବିଷୟରେ ଜାଣିବା ଆଉ ସିଲାବସ୍ କ'ଣ ରହୁଛି ତା ବିଷୟରେ ଜାଣିବା। ଏ ଅପଡ଼େଟ୍ଟା ଆପଣ ଦେଖନ୍ତୁ, OSSSC website ଆପଣମାନଙ୍କୁ କହିଦେଇଥିଲି। The written exam shall be held on the all the district ରେ ଆପଣଙ୍କ the date of time, venue written exam will be intimated through the admission letter to be the issue in the due course for the specific date notified the said website letter. The written exam likely to be held 19 ମାର୍ଚ୍ଚରେ ଆପଣଙ୍କର ହେବ। ମାନେ ନର୍ସିଂ ଅଫିସରର ଯେଉଁ 7400 ଏତେ ପୋଷ୍ଟ ବାହାରିଛି, ତା ପାଇଁ 19 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଗୋଟେ ଖୁସି ଖବର ହେଉଛି, ଆପଣଙ୍କ ଯେଉଁ ଆଉ ଏକ୍ସଟ୍ରା 4000 ପୋଷ୍ଟ ରହିଲା, ଆପଣ 11,000 ପୋଷ୍ଟ ଥିଲା, ଆଉ 4000 ଯେଉଁ ପୋଷ୍ଟ ବାହାରିଲା, ଆଉ ତା ସେ ଯେଉଁ ପୋଷ୍ଟ ଆପଣଙ୍କ ଆଉ 2 ମାସ ପରେ ଆପଣଙ୍କର ଅପଡ଼େଟ୍ ଦେଖିବାକୁ ମିଳିବ। ତ OSSSC ଯାହା ବି ଅପଡ଼େଟ୍ ଦେବ ଆପଣମାନଙ୍କୁ ମିଳିବ। All district candidate and advertise visit the commission the regular intervals and also keep the track the different notice pursuant published by the commission know about the detailed program and examination. ତ ଆଡ଼ମିସନ୍ ଲେଟର୍ ଆମର OSSSC ୱେବସାଇଟ୍କୁ ଯାଇପାରିବେ, ୟୁଜର୍ ID, password ନିଜର ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ଏକ୍ଜାମ୍ ସମୟରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ସେଇ ଆପଣ 100 ମାର୍କ ରହିବ। Question of the subject for the syllabus diploma GNM BSc nursing, question based on the practical skill 25 mark, GNM BSc ନର୍ସିଂର 60 mark ନିଜ ସବଜେକ୍ଟରୁ ଆସିବ, ଏରିଥମେଟିକ୍ 10 ମାର୍କ, ଇଂଲିଶ HS 5 mark. Total ଆପଣ ଡ୍ୟୁରେସନ୍ ଟାଇମ୍ ରହିବ 2 hours, 100 mark, one paper ଆପଣଙ୍କର ଦେଖାଯିବ। The minimum qualify for the SC, ST, PW, ex-serviceman and the sports person candidate 30% ଯେଉଁମାନେ ଦେଇପାରିବେ ସେମାନେ ଆପ୍ଲାଏ, ଆଉ ଅଦର କ୍ୟାଣ୍ଡିଡେଟ୍ 35% ଆପଣଙ୍କ ଦେଇ। ସିଲାବସ୍ ଦେଖନ୍ତୁ, ଆପଣଙ୍କର syllabus exam standard. The syllabus subject examination will be as per the Indian Nursing Council syllabus. Diploma in the GNM BSc Nursing shall be written test only. The pattern of examination will be MCQ, multiple choice type in the OMR system. Shall be negative marking 0.25 mark ଆପଣଙ୍କର question for the wrong answer. Select list, provisional select merit list, COVID-19 health workers ପାଇଁ ମଧ୍ୟ କିଛି ରହୁଛି। Allocation of the successful candidate different district categories ଆପଣ basis of their merit and choice preference. Result କଥା ଦେଖିବା। Result, the provisional result shall be published due to the course in the commission ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ବି ଆସିଯିବ। ଆଉ ଏଠି ଆପଣ ସବୁ ଦେଖନ୍ତୁ, ସବୁ OSSSC website ଦେଖିବେ, ସବୁ ଡିଷ୍ଟ୍ରିକ୍ଟର ଦେଇଦେଇଛି, କେତେ କ'ଣ ମେଡ଼ିକାଲ କଲେଜର ସମସ୍ତଙ୍କର ଦେଇଦେଇ କେତେ କ'ଣ ପୋଷ୍ଟ ଅଛି, UR, SC, ST, OBC post person ମାନଙ୍କ ପାଇଁ କେତେ କ'ଣ ପୋଷ୍ଟ ଅଛି, ସବୁ ଡିଟେଲ୍ସ ଆପଣ ଦେଇଦେଇଛି। ସବୁ ଜିଲ୍ଲାମାନଙ୍କରେ ଯାହା ବି ପୋଷ୍ଟ ବାହାରିଛି, ସବୁ ଡିଟେଲ୍ସ ଦେଇଦେଇଛି ଆପଣଙ୍କର ଏ ମଧ୍ୟରେ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ important update, nursing officer work କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କ ୱାର୍କ ବି ୟା ଦେହରେ ମେନସନ୍ ଅଛି, ଯେଉଁମାନେ ଆପଣମାନେ OSSSC website ଯାଇ ଚେକ୍ କରିପାରିବେ, ୱାର୍କ ଆପଣ ରହୁଛି। ତ OSSSC nursing officer exam ବିଷୟରେ ଆଜି ଆମେ ଜାଣିଲେ, ସିଲାବସ୍ ବିଷୟରେ ଜାଣିଲେ, ଆଉ ୱାର୍କ ଯେଉଁ ରହୁଛି ଆପଣମାନେ ନିଜେ ଦେଖିନେବେ OSSSC କ'ଣ ରହୁଛି ୱାର୍କ ଆଉ ଏକ୍ଜାମ୍ କେମିତି କ'ଣ ପାଟର୍ନ ରହୁଛି, ତା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଲି। ତ ଏହା ଥିଲା ଆମର OSSSC nursing ଅଫିସରକୁ ନେଇ ଏକ୍ଜାମ୍କୁ ନେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.